କଟକ ସିଡିଏ ସେକ୍ଟର 9ର କିଛି ଅଂଶକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ କଟକ ମହାନଗର ନିଗମ ପକ୍ଷରୁ ସେକ୍ଟର 9 ଆମ୍ବତୋଟା ଅଞ୍ଚଳର କିଛି ଅଂଶ କଣ୍ଟେନମେଣ୍ଟ ଘୋଷଣା ସହିତ ରାସ୍ତା ସିଲ୍ କରାଯାଇଛି। ସେପଟେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଦୁଇ ନର୍ସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ବର୍ତ୍ତମାନ ପାଇଁ କ୍ୟାନ୍ସର ହସ୍ପିଟାଲରେ ନୂଆ ରୋଗୀଙ୍କ ଆଡମିସନ ବନ୍ଦ ହୋଇଛି। କରୋନାରେ ଆକ୍ରାନ୍ତ ଜଣେ କ୍ୟାନ୍ସର ପୀଡ଼ିତଙ୍କୁ ଚିକିତ୍ସା କରିଥିବା ଏହି ଦୁଇ ନର୍ସ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ହସ୍ପିଟାଲର 52 ଜଣ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିବା ବେଳେ ଏହି ଦୁଇ ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ, ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଗୋଟେ ପଟେ ସିଡିଏ 9 ସେକ୍ଟର 9ର କିଛି ଅଂଶକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, ସେହିପରି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଆଉ ଦୁଇ ଜଣ କରୋନା ଯୋଦ୍ଧା ବର୍ତ୍ତମାନ କୋଭିଡ-19 ଆକ୍ରାନ୍ତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେହେତୁ ସିଡିଏ ସେକ୍ଟର 9ର ଯେଉଁ ଆମ୍ବତୋଟା ଅଞ୍ଚଳ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ଗତକାଲି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି ଏବଂ 38ଟି ପ୍ଲଟ୍, ମୋଟ 38ଟି ପ୍ଲଟ୍ ଏବଂ ଦୁଇ ପଟ ରୋ, ଦୁଇ ପଟ ଧାଡ଼ି ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯେଉଁ ପଜିଟିଭ୍, ସମ୍ପୃକ୍ତ ପଜିଟିଭ୍ ଜଣକ ଏହି ଅଞ୍ଚଳରୁ ଚିହ୍ନଟ ହୋଇଥିଲେ, ତାଙ୍କ ଘରର ଉଭୟ ଚାରି ଚତୁଃପାର୍ଶ୍ୱରେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି। ଏବଂ ଯାହା ମଧ୍ୟ ସୂଚନା ରହିଛି କଟକ ମହାନଗର ନିଗମ ପକ୍ଷରୁ, ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳର କୌଣସି ବାସିନ୍ଦା ବାହାରକୁ ବାହାରି ପାରିବେ ନାହିଁ, କୌଣସି ଲୋକ ଏ ଅଞ୍ଚଳ ଭିତରେ ପ୍ରବେଶ କରିପାରିବେ ନାହିଁ। ଅତ୍ୟାବଶ୍ୟକ ଯେଉଁ ରହିଛି ସାମଗ୍ରୀ, ତାକୁ ମଧ୍ୟ ଯୋଗାଇ ଦିଆଯିବାର ଯାହା ମଧ୍ୟ ରହିଛି ବ୍ୟବସ୍ଥା ରହିଛି, ସେଥିପାଇଁ ଅଧିକାରୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଆଜି ମଧ୍ୟ ସୂଚନା ଦେଇଛନ୍ତି ଯେ କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେଉଁ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚାଲିଛି ଏବଂ ସାନିଟାଇଜେସନ କାମ ମଧ୍ୟ ଚାଲିଛି, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି, ସେମାନଙ୍କର ସ୍ୱାବ୍ ମଧ୍ୟ କଲେକ୍ସନ୍ ଆଜି କରାଯିବ ଏବଂ ତାକୁ ମଧ୍ୟ ପଠାଯିବ। ଆମ ସହିତ ଡେପୁଟି କମିଶନର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କେତେ ସମୟ ଧରିକି ଆରମ୍ଭ ହେବ? କେଉଁ କେଉଁ ସ୍ୱାସ୍ଥ୍ୟକର୍ମୀମାନେ ଆସିଲେ ନା ପହଞ୍ଚିଲେ ନା?
ଆମର 9:30ରେ ଆମର 12ଟା ଟିମ୍ କରିଛୁ, 24 ଜଣିଆ ହେଲ୍ଥ ୱାର୍କର୍ସମାନଙ୍କୁ ନେଇକି 12ଟା ଟିମ୍ କରିଛୁ। ସେମାନଙ୍କୁ 9:30ରେ ଗୋଟେ ଟ୍ରେନିଂ କରାଯିବ ସିଡିଏ ୟୁସିଏସ୍ସିରେ। ତାପରେ ଆମର ଯେଉଁ 38ଟା ଘର ଅଛି, ଯେଉଁଟାକି ଆମେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରିଛୁ, ସେ ଭିତରେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କ ସହିତ ସେମାନେ ଇଣ୍ଟରାକ୍ଟ କରିବେ। ତ ଯେଉଁମାନେ ସେ ପଜିଟିଭ୍ ପେସେଣ୍ଟ କିମ୍ବା ତା ପରିବାର ସହିତ କଣ୍ଟାକ୍ଟରେ ଆସିଥିବେ, ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରାଯିବ ବା ଯଦି ସେ ପଜିଟିଭ୍ ଯେଉଁମାନେ ସିମ୍ପଟୋମାଟିକ୍ ଥିବେ, ଥଣ୍ଡା, କାଶ, ଜ୍ୱର, ଫ୍ଲୁ ଲାଇକ୍ ସିମ୍ପଟମ୍ ଥିବ, ସେମାନଙ୍କର ମଧ୍ୟ ଆଜି ସ୍ୱାବ୍ କଲେକ୍ସନ୍ କରାଯିବାର ବ୍ୟବସ୍ଥା।
ବର୍ତ୍ତମାନ ବିଶୋଧନ ପ୍ରକ୍ରିୟା କେତେବେଳେ?
ହଁ, ଏବେ ତ ଆପଣ ଦେଖୁଥିଲେ ଫାୟାର ଟିମ୍ ଆସିକିରି ବିଶୋଧନ ପ୍ରକ୍ରିୟା କରିଛନ୍ତି। ଆମର ସିଏଚ୍ଓଙ୍କୁ ମଧ୍ୟ କୁହାହେଇଛି, ସେ ଏଟାକୁ କ୍ଲିନିଂ କରିବେ, ବ୍ଲିଚିଂ ପକାଇବେ। ତା ସହିତ ଲୋକମାନଙ୍କ ମୌଳିକ ସୁବିଧା ପାଇଁ ମଧ୍ୟ ସେମାନଙ୍କ ଡୋର୍ ଷ୍ଟେପ୍ରେ କ୍ଷୀର, ଗ୍ରୋସରୀ ଆଉ ମେଡ଼ିସିନ୍ସ ଯୋଗାଇ ଦେବାର ବ୍ୟବସ୍ଥା ଆମେ କରିଛୁ।
ଯେଉଁ ଦୁଇ ଜଣ ଗତକାଲି କ୍ୟାନ୍ସର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଡିଟେକ୍ଟ ହେଇଛନ୍ତି, ସେମାନଙ୍କର କଣ୍ଟାକ୍ଟ କେମିତି କ'ଣ ଟ୍ରେସିଂ?
ହଁ, ସେମାନଙ୍କ ସେଠି ବି ମଧ୍ୟ ଆମର ଟିମ୍ ଅଛନ୍ତି, 12ଟା ଟିମ୍ ଅଛନ୍ତି ସେଠି। ସେମାନଙ୍କର ସିଏ ଯେଉଁ ଯେଉଁ ପେସେଣ୍ଟମାନଙ୍କ ସହିତ କଣ୍ଟାକ୍ଟରେ ଆସିଛନ୍ତି, ଡକ୍ଟରମାନଙ୍କ ସହିତ କଣ୍ଟାକ୍ଟରେ ଆସିଛନ୍ତି, ସେଇଟା ମଧ୍ୟ ଟ୍ରେସିଂ ଚାଲିଛି। ସେଇଟା ଆଜି ସନ୍ଧ୍ୟା ଭିତରେ ଫାଇନାଲ୍ ହେଇଗଲା ପରେ ଯେଉଁ ଯେଉଁ ସେମାନଙ୍କଠୁ ମଧ୍ୟ ସ୍ୱାବ୍ କଲେକ୍ସନ୍ କରାଯିବା ପାଇଁ ବ୍ୟବସ୍ଥା କରାହେଉଛି।
ଆପଣ ଶୁଣୁଥିଲେ ଡେପୁଟି କମିଶନରଙ୍କଠୁ ଯେଭଳି ଭାବରେ ସ୍ୱାବ୍ କଲେକ୍ସନ୍ କରାଯିବ, କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଯେ ସେ ଦେଖେଇବେ କିଭଳି ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ଏଇ ଅଞ୍ଚଳ ସିଡିଏ ସେକ୍ଟର 9 ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯାଉଛି। ଫାୟାର ବ୍ରିଗେଡ଼ର ଯେଉଁ ଗାଡ଼ି ରହିଛି, ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସାନିଟାଇଜ୍ କରୁଛନ୍ତି ସେଇ ଅଞ୍ଚଳକୁ। ଏବଂ ଯେହେତୁ 38ଟା ପାଖାପାଖି ଯେଉଁ ଘର ରହିଛି, ଯେହେତୁ ସନ୍ଦିଗ୍ଧ ଯେଉଁମାନେ କରୋନା ପଜିଟିଭ୍ ଯେଉଁ ବାହାରିଥିଲେ, ସେ ତାଙ୍କର ଘରର ଚତୁଃପାର୍ଶ୍ୱରେ ଯେଉଁ ପାଖାପାଖି 37ଟି ଘର ରହିଛି, 37ଟି ଘରକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବିଶୋଧନ କରାଯିବ। ଅନ୍ୟପଟରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ସେ କାହା ସହିତ ମିଶିଛନ୍ତି, କେଉଁଆଡ଼େ ଯାଇଛନ୍ତି, ସେମାନଙ୍କର ମଧ୍ୟ ସ୍ୱାବ୍ କଲେକ୍ସନ୍ କରାଯିବ, ତାଙ୍କ ପରିବାର ଲୋକଙ୍କର ମଧ୍ୟ ସ୍ୱାବ୍ କଲେକ୍ସନ୍ କରାଯିବ। ଏବଂ 12ଟି ଯେଉଁ ଟିମ୍ କଥା କହୁଥିଲେ ଡେପୁଟି କମିଶନର, 12 ଜଣିଆ ଟିମ୍ ଗଠନ କରାଯାଇଛି। ଏବଂ ଯେଉଁ ଗତକାଲି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ମଧ୍ୟ ଯେଉଁ ଦୁଇ ଜଣ ନର୍ସଙ୍କର ପଜିଟିଭ୍ ରିପୋର୍ଟ ଆସିଥିଲା, ସେମାନେ ମଧ୍ୟ ରାଣୀହାଟ ଏବଂ ମଙ୍ଗଳାବାଗ ଅଞ୍ଚଳରେ ରହୁଥିଲେ। ସେମାନେ ଯେଉଁ ଅଞ୍ଚଳରେ ରହୁଥିଲେ, ସେଇ ଅଞ୍ଚଳରେ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ତାଙ୍କୁ ମଧ୍ୟ ଡିଟେକ୍ଟ କରାଯାଉଛି। ସେଇ ଅଞ୍ଚଳରେ ଯାହା ସହିତ ଥିବେ, ତାଙ୍କର ମଧ୍ୟ ସ୍ୱାବ୍ କଲେକ୍ସନ୍ କରାଯିବ। ଏବଂ ଆମେ ଆଶା କରା ଯେଉଁ ସ୍ୱାବ୍ ଗୁଡ଼ିକ କଲେକ୍ସନ୍ ହେଉଛି, ସେ ସ୍ୱାବ୍ ଗୁଡ଼ିକ ନିଶ୍ଚିତ ଭାବରେ ନେଗେଟିଭ୍ ଆସୁ। କିନ୍ତୁ କେଉଁଠି ନା କେଉଁଠି ଆମେ ଅନୁମାନ କରୁ କହିପାରିବା ଯେ ବର୍ତ୍ତମାନ କଟକ ସହରରେ ଯେଉଁ 9 CDA sector 9 ଅଞ୍ଚଳ ରହିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ମୋ ପଛପଟେ କିଭଳି ଭାବେ।
ଏବଂ ଅଞ୍ଚଳର ଦୁଇ ପାର୍ଶ୍ୱରେ ସିଲ୍ କରାଯିବା ସହିତ ସାନିଟାଇଜ୍ କରାଯାଉଛି। ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ସାମ୍ପଲ ସଂଗ୍ରହ ମଧ୍ୟ କରାଯିବ, ଏନେଇ ମଧ୍ୟ ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ କଟକ ପ୍ରତିନିଧି, ଯିଏ ପୁରା ଅପଡେଟ୍ ଦେଉଥିଲେ।